ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ପଢ଼ିବା ଆଜି ଗଣିତ ଖେଳ। କାହାର? ପ୍ରଥମ ଶ୍ରେଣୀ ପିଲାମାନଙ୍କର। ଠିକ୍ ଅଛି, ପାଠ ହେଲା ପ୍ରଥମ ପାଠ ହେଲା। ସବୁ ପ୍ରଶ୍ନ ଉତ୍ତର ଦେଖିବା ଏବଂ ପଢ଼ିବା, କ'ଣ ବୁଝିବା, ପାଠ ବୁଝିବା ବି। ତ କ'ଣ କ'ଣ ପାଠର ନା ଚୁଲବୁଲି ବିଲେଇକୁ ଖୋଜିବା। କେମିତିଆ ବିଲେଇ? ଚୁଲବୁଲି ଗୋଟେ ବିଲେଇ, ତାକୁ ଆମେ ଖୋଜିବା। ଚାଲ ଷ୍ଟାର୍ଟ କରିବା ଲେଟ୍ ନ କରିକି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଚୁଲବୁଲି ବିଲେଇ କେଉଁଠି ଅଛି ଆସ ଖୋଜିବା। ହେଲା, ଚୁଲବୁଲି ବିଲେଇଟି କେଉଁଠି ଅଛି ଆସ ଖୋଜିବା। ଦେଖ, ଖୋଜୁଛି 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି। କାହାକୁ ଖୋଜୁଛି? ମୋର ଚୁଲବୁଲି ବିଲେଇଟିକୁ ଖୋଜୁଛି। ଚିତ୍ର ଦେଖିପାରୁଛ, ଘର ଏଇଠି ଦେଖ, ଝରକା ଭିତରୁ ଚୁଲବୁଲି ବିଲେଇ ଭିତରକୁ ପଳାଉଛି ଧାଇଁକି। ହେଲା, ଦେଖ ଗାଈ ଅଛି ଖାଉଛି, ଗଛ ଅଛି, ସବୁ ଅଛି। ତାପରେ କ'ଣ? ତୁମେ ଝରକା ଉପରେ ଅଛ କି? ହେଲା, ବିଲେଇ, ଚୁଲବୁଲି ବିଲେଇ, ତୁମେ ଝରକା ଉପରେ ଅଛ କି ପଚାରୁଛି। ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ହେଲା, କ'ଣ କହୁଛି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଖଟ ତଳେ ଅଛ କି? ବୁଝିପାରୁଛ? ତାପରେ କ'ଣ କହୁଛି? ଖୋଜୁଛି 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି, ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? କେଉଁଠି ଖୋଜୁଛି? ବ୍ୟାଗ୍ ଭିତରେ। କ'ଣ ପଚାରୁଛି? ପଚାରୁଛି, ହେ ଚୁଲବୁଲି ବିଲେଇ, ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ତାପରେ କ'ଣ କହୁଛି? ତୁମେ ନାଲି ଥାକ ବାହାରେ ଅଛ କି? କେଉଁଠି? ଯେଉଁ ନାଲି ଥାକ ବାହାରେ ଅଛ କି? ଥାକ ଭିତରେ ନୁହଁ, ବାହାରେ। ହେଲା, ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଠିକ୍ ଅଛି। ତାପରେ କ'ଣ କହିଛି ଦେଖ। ଆସ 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 ମୋ ପାଖକୁ ଆସ, କାଚ ବୋତଲର ତଳକୁ ତୁମେ ରାମ୍ପୁଥିବାରୁ ମୁଁ ଦେଖିଛି। ହେଲା, କ'ଣ କରିଛି ସେ? କାଚ ବୋତଲର ତଳକୁ ସେ ରାମ୍ପୁଛି, ସେଇଟା ମୁଁ ଦେଖିଦେଇଛି। ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। କେଉଁ ଉପରେ? କାର୍ ଉପରେ ମଧ୍ୟ ତୁମେ ଖେଳୁଥିଲ, ମୁଁ ଦେଖିଦେଇଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଠିକ୍ ଅଛି। ଦେଖ, କାର୍ ଉପରେ ସେ ଖେଳୁଥିଲା, ସେଇଟା ବି ସେ ଦେଖିଛି। ଆଉ କ'ଣ କହିଛି ଦେଖ। ଆସ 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 ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ, ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। କାହା ଉପରେ? ଟୋପି ଉପରେ। ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। ଆଉ କ'ଣ କହୁଛି? ମସିଣା ତଳେ ତୁମେ ଲୁଚିଥିବାରୁ ମୁଁ ଦେଖିଛି। ମସିଣା ତଳେ ଲୁଚିଥିବାରୁ ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ତାପରେ କ'ଣ ହେଲା? ଚୁଲବୁଲି ବିଲେଇଟି ତାପରେ ବହୁତ ଜାଗାରୁ ଖେଳି କୁଦିକିରି ତାପରେ ଲାଷ୍ଟକୁ ମୋ ପାଖକୁ ଆସିଲା। ବୁଝିପାରିଲ? ଚାଲ, ତାପରେ କ'ଣ କହିଛି ଦେଖ। ପ୍ରଶ୍ନ, ପାଠରେ ଥିବା ଚିତ୍ର ଗୁଡ଼ିକୁ ଦେଖ ଏବଂ ଠିକ୍ ଶବ୍ଦରେ ଗୋଲ ବୁଲାଅ। ହେଲା, ଯେଉଁ ଚିତ୍ର ଗୁଡ଼ିକୁ ଦେଖିବା ଏବଂ ଠିକ୍ ଶବ୍ଦରେ ଆମେ କ'ଣ କରିବା? ଗୋଲ ବୁଲାଇବା। କ'ଣ କହିଛି? 1 ନମ୍ବର, ନାଲି ବଲ୍ଟି ଖଟ ଉପରେ ବା ଖଟ ତଳେ, ଖଟ ପାଖରେ ଅଛି। କେଉଁଠି ଅଛି ନାଲି ବଲ୍ଟି? ଖଟ କେଉଁଠି ଅଛି ଦେଖ, ଏଇଠି। ନାଲି ବଲ୍ କେଉଁଠି ଅଛି? ଖଟ ତଳେ ଅଛି। ଠିକ୍ ଅଛି। ତ କ'ଣ କହିଛି ଦେଖ, ଏଠି ଲେଖିଛି ଖଟ ତଳେ, ଖଟ ତଳରେ ଗୋଲ ବୁଲା ହେଇଛି। ବିଲେଇଟି କାର୍ ଭିତରେ, ବାହାରେ ବା ଉପରେ? କାର୍ ଉପରେ ସେ ଖେଳୁଥିଲା, ତ କାର୍ ଉପରେ ଅଛି। ଲୋକଟି ଗଛ ତଳେ, ଗଛରେ, ଗଛଠାରୁ ଦୂରରେ ଶୋଇଛି। କେଉଁଠି ଲୋକଟି ଅଛି ଚିତ୍ରରେ ଦେଖ, ଗୋଟିଏ ଲୋକ ଶୋଇଥିବାର ଚିତ୍ର ଏଇଠି ଅଛି। ଲୋକଟି କେଉଁଠି? ଗଛ ତଳେ ଶୋଇଛନ୍ତି। ହେଲା, ତ କ'ଣ ଲେଖିବ? ଲୋକଟି ଗଛ ତଳେ ଶୋଇଛି। ଗାଈଟି ଘର ଭିତରେ, ଉପରେ, ବାହାରେ ଅଛି। ଗାଈଟି କେଉଁଠି? ଘର ବାହାରେ ଥିଲା, ତ ଘର ବାହାରେ ଅଛି। ବୁଝିପାରିଲ? ତାପରେ ଚିନ୍ତା କର ଓ କହ। କ'ଣ? ତୁମ ଜୋତାକୁ ତୁମେ କେଉଁଠାରେ ରଖ? ହେଲା, ତୁମେ ଯେଉଁ ଜୋତା କାଢ଼ୁଛ ଘର ଭିତରକୁ ପଶିଲା ବେଳେ, କେଉଁଠି ରଖୁଛ ତୁମେ ଜୋତା? ହେଲେ ଆମେ ଜୋତା ବାହାରେ ରଖୁ। ଠିକ୍ ଅଛି। ତୁମେ ଅଳିଆ କେଉଁଠାରେ ପକାଅ? ଅଳିଆ ବାହାରେ ପକାଇବ କି? ନାଇଁ, ଇଆଡ଼େ ସିଆଡ଼େ ବାହାରେ ପକାଇବନି, ଅଳିଆ କୁଣ୍ଡ ଭିତରେ ହିଁ ପକାଇବ। ବୁଝିପାରିଲ? ଆସ ଖେଳିବା ଓ ଜିନିଷ ଗୁଡ଼ିକୁ ଖୋଜିବା। ଠିକ୍ ଅଛି। କ'ଣ ଦେଖ, ପିଲାମାନେ ଦୁଇ ଦଳରେ ଭାଗ ହେବେ। ହେଲା, ଦୁଇ ଦଳ ହେବେ। ଗୋଟିଏ ଦଳ କିଛି ଜିନିଷକୁ ଲୁଚାଇବେ, ଯେପରି ଧଳା ଚକ୍, ନାଲି ବଲ୍ ଓ ଅନ୍ୟ କିଛି ଜିନିଷ।
ଅନ୍ୟ ଦଳ ସେଗୁଡ଼ିକୁ ଖୋଜିବେ। ଭିତର, ବାହାର, ପାଖ, ଦୂର, ଉପର, ତଳ ଭଳି ସ୍ଥାନକୁ ଧାରଣ ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷ ଗୁଡ଼ିକୁ ଖୋଜିବାକୁ ମୌଖିକ ସୂଚନା ଅନ୍ୟ ଦଳକୁ ଦେବେ। ଯେପରି, ଆଚ୍ଛା, ଏଗୁଡ଼ା କ'ଣ କରିବ? କ୍ଲାସ୍ରେ ସାର୍ମାନେ ତୁମମାନଙ୍କୁ ପଢ଼େଇବେ, ଟିଚର୍ମାନେ। ଠିକ୍ ଅଛି, ଖେଳେଇବେ, ତୁମମାନେ ଖେଳିବ। ଆସ ଖେଳିବା ଓ ବଲ୍ ଫିଙ୍ଗିବା। ପ୍ରତ୍ୟେକ ପିଲା ଝୁଡ଼ି ଭିତରକୁ ବଲ୍ ଫିଙ୍ଗିବେ। ହେଲା, ଏଇଟା ବି ମଧ୍ୟ କ'ଣ ଗୋଟିଏ ଗେମ୍, ତୁମେ ସ୍କୁଲରେ ଖେଳିବ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରି ୟା ଭିତରେ ବୋଲି କହିବେ। ହେଲା, ବଲ୍ଟି ଝୁଡ଼ି ବାହାରେ ପଡ଼ିଲେ ଅନ୍ୟ ପିଲାମାନେ ଓହୋ ବାହାରେ ବୋଲି କହିବେ। ଠିକ୍ ଅଛି, ଏମିତି ଖେଳିବ। ଆସ କାମଟିକୁ କରିବା। ଠିକ୍ ଅଛି, 1 ନମ୍ବର କ'ଣ କହିଛି ଦେଖ, ଭିତରେ ଥିବା ଜିନିଷ ଉପରେ ଠିକ୍ ଚିହ୍ନ ଦିଅ। ହେଲା, ଯେଉଁ ଜିନିଷଟି ଭିତରେ ଅଛି ତାକୁ ଠିକ୍ ଚିହ୍ନ ଦେବା। ଦେଖ, ଭିତରେ ଫୁଲ ଗୁଡ଼ିକ, ଏଇ ଫୁଲ ଗୁଡ଼ିକ କେଉଁଠି ଅଛି? ବାହାରେ। ଏଇଗୁଡ଼ା ଭିତରେ ଅଛି, ସେଥିପାଇଁ ଆମେ ଏଇଠି ଠିକ୍ ଚିହ୍ନ ଦେଇଛନ୍ତି। କାର୍ ଭିତରେ ଅଛି ଝିଅ, ବାହାରେ ଅଛନ୍ତି ଅଜା ବା ବାପା। ତ ଭିତର ଜିନିଷରେ ଆମେ କ'ଣ କରିବା? ରାଇଟ୍ ଚିହ୍ନ ମାରିବା। ହେଲା, ତ ଦେଖ, କାର୍ ଭିତରେ ଝିଅଟି ଅଛି, ତ ଏଇଠି ଆମେ ରାଇଟ୍ ଚିହ୍ନ ମାରିଲେ। ବୁଝିପାରିଲ? ତାପରେ 2 ନମ୍ବର କ'ଣ କହିଛି? ବାହାରେ ଥିବା ଜିନିଷ ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ବାହାରେ କେଉଁ ଜିନିଷ? ଦେଖ, ଗୁମ୍ଫା ଭିତରେ ଅଛି ଭାଲୁ, ବାହାରେ ଅଛି ଏଇଟା, ତ ଏଇଠି ଆମେ ଠିକ୍ ଚିହ୍ନ ଦେବା। ଏଇ ଡବା ଭିତରେ ଦେଖ, ବାକ୍ସ ଭିତରେ କଣ୍ଢେଇ ଯାକ ଅଛି ଆଉ ବାହାରେ ଗୋଟେ ଅଛି, ତାକୁ ଆମେ ବାହାରେ ଥିବା ଜିନିଷରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ହେଲା, 3 ନମ୍ବର ଦେଖ ସେମିତି, ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଠିକ୍ ଚିହ୍ନ ଦିଅ। ଏଠି ଗୋଟେ ଚିତ୍ର ଅଛି। ହେଲା, ଏଇ ଚିତ୍ରଟା ଆକୁ ଦେଖିକି ଆମେ ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ଦେବା। କ'ଣ ପଚାରିଛି? ପିଲାଟି ଗଛ ଉପରେ ଅଛି ନା ତଳେ ବସିଛି? ଏଇ ପିଲାଟି ଗଛ ଉପରେ ବସିଛି ନା ତଳେ ବସିଛି? ଗଛ ତଳେ ବସିଛି। ହେଲା, ଖ ନମ୍ବର କ'ଣ? ଚଢ଼େଇମାନେ ଗଛ ଉପରେ ବା ଗଛ ତଳେ ଅଛନ୍ତି। ଏ ଯେଉଁ ଚଢ଼େଇ ଯାକ ଅଛନ୍ତି, ଏମାନେ କେଉଁଠି ଅଛନ୍ତି? ତଳେ ନା ଉପରେ? ଗଛ ଉପରେ ଅବଭିୟସଲି। ଠିକ୍ ଅଛି, ତ କ'ଣ ହେବ? ଗଛ ଉପରେ ଅଛନ୍ତି। ବୁଝିପାରିଲ? ତାପରେ ଦେଖ, ଚିତ୍ରରେ ନାକ ତଳେ ହସୁଥିବା ପାଟି, ଆଖି ଉପରେ ଭ୍ରୁଲତା ଅଙ୍କନ କର। ହେଲା, ମୁଁ ଗୋଟେ କେମିତିଆ ବନେଇଛି, ତମେ ସୁନ୍ଦର କରିକି ବନେଇବ। ହେଲା, ଭ୍ରୁଲତା ବନେଇବ ଆଉ ହସୁଥିବା ପାଟି ବନେଇବ। ବୁଝିପାରୁଛ? ମୁଁ ଯେଉଁ ବନେଇଛି କେମିତି ହେଇଛି କହିବ ହେଲା କମେଣ୍ଟରେ। ଚାଲ, ତାପରେ କହିଛି 5 ନମ୍ବର, ଆମ ଜାତୀୟ ପତାକାକୁ ଦେଖ, ଯାହା ତ୍ରିରଙ୍ଗା ଭାବରେ ପରିଚିତ। ହେଲା, ଆମ ଜାତୀୟ ପତାକାର ନାଁ କ'ଣ? ତ୍ରିରଙ୍ଗା। ସେଥିରେ କେତୋଟି ରଙ୍ଗ ଅଛି ଠିକ୍ ଉତ୍ତରରେ ଚିହ୍ନ ଦିଅ। ହେଲା, ଠିକ୍ ଚିହ୍ନ ଦିଅ, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦେବା। ଦେଖ, ଟିକେ ପତାକା ଦେଖିଦିଅ, ଜାତୀୟ ପତାକା। ହେଲା, ନାରଙ୍ଗୀ, ଧଳା, ସବୁଜ। ବୁଝିପାରୁଛ? ଚାଲ ଦେଖ, ତ୍ରିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? ଉପର ଭାଗରେ କେଉଁ ରଙ୍ଗ ଥାଏ? ନାରଙ୍ଗୀ ରଙ୍ଗ ଥାଏ। ଖ ନମ୍ବର, ତ୍ରିରଙ୍ଗାର ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ଦେଖ, ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ସବୁଜ ରଙ୍ଗ। ହେଲା, ତ ସବୁଜ ରଙ୍ଗରେ ଆମେ ଠିକ୍ ଚିହ୍ନ ମାରିଲେ। ତ୍ରିରଙ୍ଗାର ସବୁଜ ରଙ୍ଗ ଉପରେ, ହେଲା, ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଥାଏ? ମଝିରେ ମାନେ ଧଳା ରଙ୍ଗ ଥାଏ। ଚାଲ, ତାପରେ କହିଛି ଘ ନମ୍ବର, ତ୍ରିରଙ୍ଗାରେ ଅଶୋକ ଚକ୍ର କେଉଁଠାରେ ଅଛି? କେଉଁଠାରେ ଅଛି? ଗୋଟିଏ କୋଣରେ ଅଛି କି ନା ଗୋଟିଏ କଡ଼ରେ ଅଛି? ସେଟା ମଝିରେ ଅଛି। କେଉଁଟା? ଅଶୋକ ଚକ୍ର ମଝିରେ ଥାଏ। ଚାଲ, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ହେଲା, ପଢ଼ିବା ଟିକେ ରେଳଗାଡ଼ି। ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି। ହେଲା, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳ ଗାଡ଼ି। ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି। ହେଲା, ମୋ ବଗି ଯେଉଁଟା ଅଛି, ଏଠି ମୁଁ ବସିଛି, ମୋ ବଗି ସହ ଆଗ ପଛ ଯୋଡ଼ି ଆଉ କେତେ ଗୁଡ଼ାଏ ବଗିକୁ ଯୋଡ଼ି ଛୁକ୍ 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 କରି ଚାଲେ ରେଳ ଗାଡ଼ି। ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ବୁସ୍ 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 କରି କ'ଣ କରେ? କଳା ଧୂଆଁ ଛାଡ଼ି। କେମିତି ଯା ଧୂଆଁ? କଳା ଧୂଆଁ ଛାଡ଼ି। ଚାଲ, କ'ଣ ପଚାରିଛି ଦେଖ, ଇଞ୍ଜିନ୍ ପରେ କେତୋଟି ବଗି ଅଛି? ଆଚ୍ଛା, ପ୍ରଥମଟା ଇଞ୍ଜିନ୍ ଥାଏ, ତ ଏଇ ଇଞ୍ଜିନ୍ ପରେ କେତୋଟି ବଗି ଅଛି? 1, 2, 3, 4, 5ଟି। କେତୋଟି ଅଛି? 5ଟି ବଗି ଅଛି। କ'ଣ ଲେଖିବ? ଇଞ୍ଜିନ୍ ପରେ 5ଟି ବଗି ଅଛି, ଏମିତି ଲେଖିବ। ହେଲା, 2 ନମ୍ବର, ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି ଦେଖ। ଆଚ୍ଛା, ଏଗୁଡ଼ା ମୁଁ ରଙ୍ଗ ଦେଇଛି ହେଲା। ଏ ଦୁଇଟା ମଝିଟିଆ ହେଲା ନାଲି ରଙ୍ଗ, ତ ନାଲି ରଙ୍ଗର ପରେ ଥିବା ବଗି ଗୁଡ଼ିକ ପୂର୍ବରୁ କେତୋଟି ଅଛି? କେତୋଟି ଅଛି? ନାଲି ରଙ୍ଗର ପୂର୍ବରୁ ଦୁଇଟି ବଗି ଅଛି ହେଲା, ଦୁଇଟି। ତ କେତୋଟି ଅଛି? ଦୁଇଟି ବଗି ଅଛି। ନାଲି ଲେଖିବ, ନାଲି ରଙ୍ଗର ବଗି ପୂର୍ବରୁ ଦୁଇଟି ବଗି ଅଛି। ତାପରେ ନାଲି ରଙ୍ଗର ବଗି ପରେ ଥିବା ବଗିକୁ କମଳା ରଙ୍ଗ ଦିଅ ହେଲା। ଯେଉଁ ନାଲି ରଙ୍ଗର ବଗି ଅଛି ତାର ପରେ ଯେଉଁ ଦୁଇଟା ଅଛି ତାକୁ କମଳା ରଙ୍ଗ ଦିଅ। ମୁଁ କ'ଣ ରଙ୍ଗ ଦେଇଦେଇଛି ରେ? କମଳା ରଙ୍ଗ ଦେବା ହେଲା। ଟିକେ ରହିଯାଅ। ଏଇ ଦୁଇଟାକୁ କ'ଣ କହିଛି? କମଳା ରଙ୍ଗ ଦେବା ପାଇଁ କହିଛି, ବୁଝିପାରିଲ? ବୁଝିଲା? ଚାଲ, ନାଲି ରଙ୍ଗର, ଟିକେ ରହିଯାଅ। ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ ହେଲା। ଏଇ ଦୁଇଟାକୁ ନୀଳ ରଙ୍ଗ ଦେବ, ଯେଉଁଟା ମୁଁ ଦେଇଛି। ଏଥିରେ ରେଡ଼୍ ହେଇଯାଇଛି, ନାଲି ହେଇଯାଇଛି, ତାକୁ କମଳା ରଙ୍ଗ କରିବ। ଆସ ଖେଳିବା। କିଛି ଖେଳ ଦେଇଛି, ଖେଳ ତୁମମାନେ ହେଲା। କ'ଣ ଖେଳ ପଢ଼ିବ ଟିକେ? ପିଲାମାନେ ଗୀତ ଗାଇବେ ଏବଂ ଖେଳିବେ। ଏହି ଖେଳରେ ପିଲାମାନେ ପଛକୁ ପଛ କାନ୍ଧକୁ କାନ୍ଧ ଧରି ରେଳଗାଡ଼ି ପରି ଠିଆ ହେବେ। ପ୍ରତ୍ୟେକ ପିଲା ନିଜ ଆଗରେ ଓ ପଛରେ କିଏ ଅଛନ୍ତି ତାହା କହିବେ ହେଲା। ଆଗ ପଛରେ କିଏ ଅଛନ୍ତି ସେଗୁଡ଼ା କହିବେ। ଚାଲ, ଆସ କାମଟିକୁ କରିବା। ସୋନାଲି ସବୁ ବୋତାମକୁ ଅଲଗା ଅଲଗା ସମୂହରେ ସଜାଡ଼ି ରଖିଛି ହେଲା। ନୀଳ ରଙ୍ଗର ଗୋଟେ ଜାଗାରେ ରଖିଛି, ନାଲି ରଙ୍ଗର ଗୋଟେ ଜାଗାରେ, ସବୁଜ ରଙ୍ଗର ଗୋଟେ ଜାଗାରେ ରଖିଛି। ତ ଆମକୁ କହିଛି ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ଏହି ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଡ଼ି ରଖିବାରେ ସୋନାଲିକୁ ସାହାଯ୍ୟ କର। ସେ ଯେପରି ସଜାଡ଼ିବ ତାକୁ ଚିତ୍ରରେ ଦେଖାଅ ହେଲା। ଏମିତି ବି ସଜାଡ଼ି ପାରିବ। ଗୋଟିଏ ଲାଇନରେ ନୀଳ ରଙ୍ଗର, ଗୋଟିଏ ଲାଇନରେ ଧାଡ଼ିରେ କ'ଣ ନାଲି ରଙ୍ଗର, ଆଉ ଗୋଟେ ଧାଡ଼ିରେ କ'ଣ କରିବ? ସବୁଜ ରଙ୍ଗର ସଜାଡ଼ିବ। ବୁଝିପାରୁଛ? ଚାଲ, ଆଚ୍ଛା, ହେଇଗଲା। ତ ପିଲାମାନେ, ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟରେ ଜଣାଇବ କେମିତି ଲାଗୁଛି ଭିଡ଼ିଓଟି। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ କ'ଣ କରିବ? ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thanks for watching.